ପବିତ୍ର ଗୁରୁପୂର୍ଣ୍ଣମୀ ଗୁରୁ ବ୍ୟାସଦେବଙ୍କର ଜୟନ୍ତୀ ଅବସରରେ ବିଶ୍ୱର ସମସ୍ତ ମଠବାଡ଼ି ଥିଲା ଚଳଚଞ୍ଚଳ। ଯେପରି ସମସ୍ତ ଗୁରୁଙ୍କ ପୂଜନୀୟ ଆଦିଗୁରୁ ବ୍ୟାସଦେବ, ସେହିପରି ସମସ୍ତ ଗୁରୁ ଭାଇଙ୍କ ଆରାଧନା। ଏହି ଅବସରରେ ଭୁବନେଶ୍ୱର ନହରକଣ୍ଟା ନିକଟରେ ଥିବା ରୁଦ୍ରପୁରସ୍ଥିତ ନିଗମ କଳ୍ପତରୁ ଆଶ୍ରମରେ ଏହି ପର୍ବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଥିଲା। ଏହି ଆଶ୍ରମର ପ୍ରତିଷ୍ଠାତା ତଥା ସଭାପତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିଲାଗି ପ୍ରତ୍ୟେକରୁ ବିଭିନ୍ନ ନୀତିକାନ୍ତି ସହ ପ୍ରାତଃ ଗୁରୁ ପୂଜା ଏବଂ ନୀତିକାନ୍ତି ସମସ୍ତ ପାଳନ ଅତି ଆଡ଼ମ୍ବର ସହକାରେ କରାଯାଇଥିଲା। ପରେ ପରେ ଏକ ସାଧାରଣ ସଭାରେ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଏହି ଦିବସର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସଭା ପରିଚାଳନା କରିଥିଲେ। ଏ ସମସ୍ତ କାର୍ଯ୍ୟରେ ଆଶ୍ରମର ବରିଷ୍ଠ ସେବକ ଶ୍ରୀ ଆନନ୍ଦ ବାବା, ସଚ୍ଚିଦାନନ୍ଦ ବାବା ମଧ୍ୟ ଉପସ୍ଥିତ ଥିଲେ।
ଥିବା ବା ବ୍ୟାସଦେବଙ୍କୁ ମାନୁଥିବା ବା ସେଇ ପରମ୍ପରାରେ ଥିବା ତାଙ୍କର ଯେଉଁମାନେ ଶିଷ୍ୟ ଭକ୍ତ, ସେମାନେ ଆଜି ଗୁରୁ ଭାବରେ ପୂଜିତ ହୋଇଥାନ୍ତି ଏବଂ ସେଇଦିନ ବ୍ୟାସଦେବଙ୍କୁ ସ୍ମରଣ କରାଯାଏ ଏବଂ ମହାନ ଯେଉଁ ହିନ୍ଦୁ ଧର୍ମର ଯେଉଁ ଆମର ମହାନତା, ସେଦିନ ତା'ର ବିଷୟବସ୍ତୁକୁ ସମସ୍ତେ ସ୍ମରଣ କରନ୍ତି ଏବଂ ଆମର ପୂର୍ବପୁରୁଷମାନେ ସାଧୁସନ୍ଥ କିଭଳି ଥିଲେ, ଆମର ଆଚାର ବ୍ୟବହାର, ଶିଷ୍ଟାଚାର, ଆମର ଧର୍ମ, ଆମର ସଂସ୍କୃତି କିଭଳି ଥିଲା, ଆମେ ସେଇ କଥାଟାକୁ ମନେ ପକାଇ ପୁଣି ତାକୁ ଉଜ୍ଜୀବିତ କରୁ। ଆଜି ପାଶ୍ଚାତ୍ୟ ସଭ୍ୟତା ଯେତେବେଳେ ସମସ୍ତେ ଚାଲି ଯାଉଛନ୍ତି, ଆଜିର ଦିନ ଆମ ପାଇଁ ଏଇଥିପାଇଁ ଗାରିମାମୟ ଯେ ଯେଉଁଥିରେ କି ଆମେ ସେଇ ପୂର୍ବ ଜିନିଷଟାକୁ ଫେରାଇ କେମିତି ଆମେ ସେ ଲୁପ୍ତ ଯେଉଁ ଲୁପ୍ତ ହୃପ୍ତ ହେଇଯାଇଥିବା ଯେଉଁ ଆମର ଧର୍ମ ସଂସ୍କାର, ତାକୁ କେମିତି ଫେରାଇ ଆଣିବୁ, ଚେତନାକୁ ଜାଗ୍ରତ କରିବୁ, ଆଜିର ତା ମହତ୍ତ୍ୱ।
ଆଶ୍ରମ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଇଏ ହେଉଛି ଆଶ୍ରମ। ଆଉ ଏଠିକି ଆସିବା ପରେ ବହୁତ ଗର୍ବ ଅନୁଭବ କରୁଛୁ। ଏଠି ଆମେ ପୁରା ଜଡ଼ିତ ଅଛୁ, କାହିଁକିନା ଯେହେତୁ ଆମେ ଦୀକ୍ଷା ନେଇଛୁ, ଏ ଆଶ୍ରମ ସହିତ ଆମର ବହୁତ ଜଡ଼ିତ ଅଛି। ଏ ହେଉଛି ପରମ ବ୍ରହ୍ମଙ୍କ ଇଏ। ଏମାନଙ୍କୁ ଆମେ ତୁଳନା ଆମେ ବି କରିପାରିବା ନାହିଁ। ଆମେ ହେଉଛୁ କିଛି ଅଣୁମାତ୍ର ଇଏ। ଆଉ ଆମ ବାବା ହେଉଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ, ଯିଏକି ବହୁତ ମହାନ ବ୍ୟକ୍ତି, ତାଙ୍କୁ ତୁଳନା କରିହେବ ନାହିଁ।